କରୋନା ମହାମାରୀ ସମୟ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ନିଃସ୍ୱାର୍ଥପର ସେବା ସବୁ ପ୍ରଶଂସାର ଉର୍ଦ୍ଧ୍ୱରେ। କିନ୍ତୁ ମହାମାରୀର ମହା ଉତ୍ପାତରେ ବଦଳି ପାରିନି କିଛି ସ୍ୱାସ୍ଥ୍ୟକର୍ମୀ ଓ ଡାକ୍ତରଙ୍କ ମାନସିକତା। ଏବେ ଭିଜୁଆଲକୁ ଦେଖନ୍ତୁ, ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ଅର୍ଥୋପେଡିକ୍ ଓପିଡିର ଚିତ୍ର। ଡ୍ରେସିଂ ରୁମ୍ ଭିତରେ ଡ୍ରେସିଂ ଖୋଲୁ ଖୋଲୁ କେମିତି ଟଙ୍କା ଦାବି କରୁଛନ୍ତି ଆଟେଣ୍ଡାଣ୍ଟ ସଚିକାନ୍ତ ମିଶ୍ର।
ତାପରେ ଆମ ପଚାରୁଛ ଟିକେ ବୁଝ।
ସେଦିନ ତ ଦେଇଥିଲି ଆଜ୍ଞା।
ଅବଶ୍ୟ ରୋଗୀ ଜଣକ କହୁଛନ୍ତି, ଗତଥର ଦେଇଥିଲି, ବାର ବାର କେତେ ଦେବି?
ତାପରେ ଆମ ପଚାରୁଛ ଟିକେ ବୁଝ।
ସେଦିନ ତ ଦେଇଥିଲି ଆଜ୍ଞା।
କିନ୍ତୁ ଆଟେଣ୍ଡାଣ୍ଟଙ୍କ କାଉଣ୍ଟର ଉତ୍ତର, କରୋନା ସମୟ, ଘରୋଇ ଡାକ୍ତରଖାନା ବନ୍ଦ ହେଲାଣି, ଆମେ କାମ କରୁଛୁ, କିଛି ଖର୍ଚ୍ଚ ବାର୍ଚ୍ଚ ଦବ ନା?
ଶୁଣ ତ ଦେଲେ ବି କାଁ ଖୋଲୁଛୁ ଭିତରେ ଭାଇ ଏତିକି ପରିଶ୍ରମ ଏବେ ଦେଖ ଡକ୍ଟର।
ଅବଶ୍ୟ ନିଜ ଭିଡିଓ ଦେଖି ନିଜେ ମାନିଯାଇଛନ୍ତି ସଚିକାନ୍ତ। ଏବେ ଦେଖନ୍ତୁ ଆଉ ଏକ ଭିଡିଓକୁ, ପାଟନାଗଡ଼ ଉପଖଣ୍ଡ ଡାକ୍ତରଖାନାର ଚିତ୍ର। ଖୋଦ୍ ମୁଖିଆ ଏସ୍ଡିଏମ୍ ଓ ଡାକ୍ତର ବାଚସ୍ପତି ଦାସ, ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ, ଜଣେ ଗର୍ଭବତୀ ମହିଳାର ଅପରେସନ ସାରୁ ସାରୁ ସମ୍ପର୍କୀୟଙ୍କ ପାଖରୁ ଅନସ୍ପଟ୍ ଟଙ୍କା ଡିମାଣ୍ଡ କରୁଛନ୍ତି।
କେତେ ଅଛି? ଦୁଇ ବେଦି ମିଶେଇକି ତିନି କରିଦିଅ ଆଉ। ନା, ଅଲଗା ଦବ? ଅଲଗା ଦେଇଦିଅ ନହେଲେ।
ମୁହଁ ଫିଟାଇ କହୁଛନ୍ତି, କେତେ ଦେଇଛ? 20,000 ଦିଅ। ଦିଦିମାନଙ୍କ ଖର୍ଚ୍ଚ ଅଲଗା। ଅବଶ୍ୟ ଟଙ୍କା ନେଇ ପକେଟରେ ବି ଭରୁଛନ୍ତି। ସବୁକିଛି କଏଦ ହୋଇଛି ମୋବାଇଲରେ, ଆଉ ଭାଇରାଲ ବି ହେବାରେ ଲାଗିଛି।
ହେନ୍ତା ଯିଏ ଖୁସିରେ ଦଉଛନ୍, କାହାର ପ୍ଲାଷ୍ଟର କାଟିଲୁ, କାହାକେ ପ୍ଲାଷ୍ଟରଟେ କଲୁ, ହେନ୍ତା 20, 30, 50 ଭିତରେ।
କେତେ କେତେ ଦେସନ୍? ଆପଣ ନାଇଁ ମାଗବାର୍?
ନାଇଁ
ସେ ଭିଡ଼ିଓରେ ପୁରା ଅଛି, ଆପଣ ମାଗୁଛନ୍ ଖର୍ଚ୍ଚା ବର୍ଚା ଦଉନାହିଁ କରୋନା ଟାଇମ୍ ବୋଲେ। ଆପଣ ଦେଖି ବି ପାରବେ ଭିଡ଼ିଓଟା ବୋଲେ କେନ୍ତା କର୍ମା ଏଟା?
ନାଇଁ, ଭୁଲ ହେ, ବାକି ଲୋକ ତ ଖୁସିରେ ବି ଦଉଛନ୍ ନା ଆଜ୍ଞା, ସଦା ସବୁ ଲୋକଙ୍କୁ ତ କହୁଛୁ କି ନାଇଁ ହେନ୍ତା ଜବରଦସ୍ତି କରବାର୍ ନାଇଁ।
ନାଇଁ, ଖୁସିରେ ଦେବାଟା ତ ଆପଣ
ସେ ନାଇଁ ବୋଲା ସେ ସୂତ୍ରେ ପଲାଲା ଆର୍ ଭିଡ଼ିଓ କାହିଁକି କଲା ହେଟା ମୁଇଁ ଆର୍ ଜାନ୍ମି କି?
ଭୁଲ ହେଇଛେ ବୋଲେ ସ୍ୱୀକାର କରୁଛନ୍ କେଁ?
ବିଲକୁଲ ଆଜ୍ଞା, ସେଥିରେ ଭାବବାର୍ କିଛି ନାଇଁ।
ଭୀମଭୋଇ ମେଡ଼ିକାଲ କଲେଜ ବଲାଙ୍ଗୀର ଯାଇଥିନି ମୋର୍ ଦାଦାର ପ୍ଲାଷ୍ଟର ହିଟାବାର୍ ଲାଗି। ତ ସେନେ ମୋତେ ସେମାନେ ଖର୍ଚ୍ଚା ବାର୍ଚ୍ଚା ଦଉନ୍ ମୋତେ ମାଗିଲେ। ତ ସେନେ ମୁଇଁ ଡାଇରେକ୍ଟ ମନା କନି। ଯେତେବେଲେ ସେମାନେ କହିଲେ, ଦେଖ, ଏଇଟା କରୋନା ଟାଇମ୍ ଆରୁ ପ୍ରାଇଭେଟ୍ ମେଡ଼ିକାଲ ମାନେ ସବୁ ବନ୍ଦ କଲେନ, ଆମେ ବୋଲି ଛିଉଛୁଁ ଆର୍ ତୁମେ ଆମକୁ ଖର୍ଚ୍ଚା ବାର୍ଚ୍ଚା ନାଇଁ ଦେଲେ କେନ୍ତା ହେବା, ଏନ୍ତା କଲେ ନାଇଁ କରୁଁ ବୋଲିକି ସେମାନେ କହୁଛନ୍। ଲୋକେ ଆଶା କରିକି ଆଉଛନ୍ ମେଡ଼ିକାଲ, ଯେହେତୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କିଛି ଗୋଟେ ସୁବିଧା ପାମୁ ଗଭର୍ଣ୍ଣମେଣ୍ଟ ବୋଲିକରି। ଆଉ ଯଦି ଏମାନେ ଏନ୍ତା ପଇସା ମାଗିବେ ଆରୁ ଲୋକେ ଆସିବେ କାହାକେ ଆଶା କରିକି ଆସିବେ? ତାର୍ପରେ ଯଦି ଏନ୍ତା ଯଦି ମାନେ କରିବା, ଯଦି ଗଭର୍ଣ୍ଣମେଣ୍ଟ କିଛି ପଦକ୍ଷେପ ନେବା କି କୌଣସି ବଡ଼ ଅଫିସର ଯଦି ପଦକ୍ଷେପ ନେବା, ତ ଏନ୍ତା କରପ୍ସନ୍ ତ ସବୁବେଳେ ଚାଲିଥିବା।
ଜିଲ୍ଲାରେ ବିଗିଡ଼ି ଯାଉଥିବା ସ୍ୱାସ୍ଥ୍ୟ ଅବସ୍ଥାକୁ ସଜାଡ଼ିବା ପାଇଁ ଜିଲ୍ଲା ସାରା ଜିଲ୍ଲାପାଳଙ୍କ ଘନ ଘନ ଗସ୍ତ। ଗତକାଲି ଟିଟିଲାଗଡ଼ ଓ କଣ୍ଟାବାଞ୍ଜି ହସ୍ପିଟାଲର ପରିଦର୍ଶନ କରିଥିଲେ ଜିଲ୍ଲାପାଳ। ଏବେ ଭଲ କରି ଦେଖନ୍ତୁ କଣ୍ଟାବାଞ୍ଜି ହସ୍ପିଟାଲର ଦୃଶ୍ୟ। ଜାଗା ଉପରେ ଅନ୍ the spot ଡାକ୍ତରଙ୍କୁ ଟ୍ୟୁସନ କରୁଛନ୍ତି ଜିଲ୍ଲାପାଳ। ରୋକଠୋକ୍ କହୁଛନ୍ତି, କାହିଁକି ସଫା ହୋଇନି?
ଏଟା କମ୍ପାନୀ ବାଲା କଥା ମୁଁ କହୁନି, ଏଟା ତ ସିମ୍ପଲ ହାଉସକିପିଂ ବାଲା ୟାକୁ ଝାଡୁ ମାରିକି ଇଏ କରିକି ତ ବାହାର ତ କରିପାରିବ ତାହେଲେ।
7 ଦିନ ଧରି ପଡ଼ି ରହିଛି ମଇଳା। ତୁମ ପ୍ରାଇଭେଟ କ୍ଲିନିକ୍ ହୋଇଥିଲେ ଏମିତି କରିଥାନ୍ତ କି? ଏମିତି କିଛି ଟ୍ୟୁସନ କରି ହସ୍ପିଟାଲର ସୁବିଧା ଅସୁବିଧା ବିଷୟରେ ପଚାରିଥିଲେ ଜିଲ୍ଲାପାଳ ଚଞ୍ଚଳ ରାଣା। ଏପରିକି କଣ୍ଟାବାଞ୍ଜିରେ ହୁ ହୁ ହୋଇ ବଢ଼ୁଥିବା ସଂକ୍ରମଣକୁ ଚେକମେଟ୍ ଦେବା ପାଇଁ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ବି କରିଥିଲେ। ହୋମ୍ ଆଇସୋଲେସନରେ ଥିବା ସଂକ୍ରମିତ ରୋଗୀଙ୍କୁ ମଧ୍ୟ ଦେଖା କରିବାକୁ କିଛି ଘରକୁ ଯାଇଥିଲେ। ମହାମାରୀ ସମୟରେ ଏପରି ଲାଞ୍ଚ ଘଟଣା ଦେଖି ଜିଲ୍ଲାର ସମସ୍ତ ସ୍ୱାସ୍ଥ୍ୟକର୍ମୀ ଓ ଡାକ୍ତରଙ୍କୁ ଏପରି ନ କରିବା ପାଇଁ ଅନୁରୋଧ କରିଛନ୍ତି ବଲାଙ୍ଗୀର ସିଡିଏମ୍ଓ।
ଏନି ସରକାରୀ କର୍ମଚାରୀ କୌଣସି ପ୍ରକାର ବେନିୟମ କାମ କରିବା କଥା ନୁହଁ। ମୁଁ ତ ସବୁବେଳେ ଆମର ସରକାରୀ କାମର ଅଣ୍ଡରରେ ଯେଉଁମାନେ ଚାକିରି କରୁଛନ୍ତି, ସମସ୍ତ କର୍ମଚାରୀଙ୍କୁ ମୁଁ ଅନୁରୋଧ କରୁଛି ଯେ କୌଣସି ପ୍ରକାର ବେନିୟମ କାମ କରନ୍ତୁ ନାହିଁ।
ହସ୍ପିଟାଲର ମଇଳା ସଫା ପାଇଁ ଜିଲ୍ଲାପାଳଙ୍କ ତାଗିଦ। କିନ୍ତୁ ଏଇଠି ବଡ଼ ପ୍ରଶ୍ନ, କେବେ ସଫା ହେବ ଦୁର୍ନୀତିଖୋର ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ମାନସିକତାର ଅଳିଆ ଗଦା? ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ।